ନମସ୍କାର, ଜୟ ଜଗନ୍ନାଥ। ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଡାଲି ତ ଅନେକ ପ୍ରକାରର ଆପଣମାନେ ଖାଇଥିବେ। ତାହେଲେ ଆଜିର ଗୋଟେ ଡାଲି କରିଛି, ଯେଉଁଟାକି ଏଇଟା ମୋ ମା' ମୋତେ ଶିଖେଇଥିଲା। ହୁଏତ ସିଏ ସେଥିରେ ରସୁଣ ଫସୁଣ ସବୁ ପକାଏ, ମୁଁ ତାକୁ ସେଇ ରସୁଣଟାକୁ ହିଁ ସ୍କିପ୍ କରିଦେଇଛି। ଆଚାରୀ ଡାଲି ସେ କୋଳଥ ଡାଲିରେ କରେ ଆଉ ବିରି ଡାଲିରେ କରେ, ସବୁଥିରେ କରେ ଏବଂ ଏତେ ଟେଷ୍ଟି ଲାଗେ ଯେ ମୁଁ ତ ଖାଲି ଗିନାରେ ସେ ଡାଲି ଧରିକିରି ବୁଲି ବୁଲିକିରି ଖାଏ, ମୋତେ ଏତେ ଭଲ ଲାଗେ। ତେଣୁ ଯାହା ହଉ, ତା'ର ରୋଷେଇଟା ମୋର ମନେ ପଡ଼ିଗଲା ଏତେ ଦିନ ପରେ ଯେ ମୋ ମା ତ ଆଜି ମୋ ପାଖରେ ନାହିଁ, କିନ୍ତୁ ତା ହାତ ରନ୍ଧାଟା ମୋର ମନେ ପଡ଼ିଗଲା। ତେଣୁ ଚାଲିଲି ମୁଁ କରିବା ପାଇଁ। କେମିତି ଅବଶ୍ୟ ସିଏ କିଛିଟା ଅଲଗା କରିଛି, ମୁଁ ଆଉ ସେ କିଛିଟା ଅଲଗା କରୁଛି, ଏତିକି ହେଲା ଡିଫରେନ୍ସ। ସିଏ ଆମ୍ବୁଲ ପକାଏ, ମୁଁ ସେଠି ଟମାଟୋ ହିଁ ପକାଇଛି, କିନ୍ତୁ ତା ଟେଷ୍ଟ ଅଲଗା ପ୍ରକାରର ଆସେ। ତାଙ୍କ ରୋଷେଇ ଆମେ କରିପାରିବୁ ନାହିଁ। ତ ଚାଲନ୍ତୁ, କାର୍ତ୍ତିକ ମାସରେ ଆପଣମାନେ ଆଇଁଷ ଖାଉଥିବେ ନ ଖାଉଥିବେ, ତେଣୁ ମୁଁ ଆଜି ଭାବିଲି କାର୍ତ୍ତିକର ମାସରେ କେମିତି କ'ଣ କରିବି। ଆଜି ଗୋଟେ ଡାଲି କଲି, ଯେଉଁଟାକି ଆଚାରୀ ଡାଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେଲେ ନୂଆ ନୂଆ ଭିଡ଼ିଓ ଯିଏ ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ। ତାହେଲେ କ'ଣ ହେଲା ନା, ବୁଟ ଡାଲି ମୁଁ ଗୋଟେ କପ୍ ତାକୁ ମୁଁ 2 ଘଣ୍ଟା ପୂର୍ବରୁ ଭିଜେଇ ଦେଇଥିଲି, ଯେଉଁଟାକି ରୋଷେଇଟା ଜଲ୍ଦି ହେବ ବୋଲି ଭିଜେଇ ଦେଇଥିଲି। ଆପଣମାନେ ଜାଣିଛନ୍ତି, ରୋଷେଇ ପୂର୍ବରୁ ଆଗେ ଛୋଟ ଛୋଟ ଜିନିଷ ସବୁ ଆଗତୁରିଆ କରିକି ରଖିଦେଲେ ରୋଷେଇଟା ବହୁତ ଇଜି ହେଇଯାଏ। ଏଠି ମୁଁ ଗୋଟେ ଗୋଟେ ଚାମଚ ପଞ୍ଚ ଫୁଟଣ, ପଞ୍ଚ ଫୁଟଣ ଆପଣ ଜାଣିଛନ୍ତି, ସୋରିଷ, ଜିରା, ପାନମଧୁରୀ, ମେଥି, କଳା ଜିରା, ତା ସହିତ ମୁଁ ଆଉ ଦୁଇଟା ଲଙ୍କା ଆଉ ଗୋଲମରିଚ ସବୁଥିରେ ଗୋଟେ ଚାମଚ ଲେଖାଏଁ ନେଇଛି, ଯେଉଁଟାକି ଅତି ଲୋ ଫ୍ଲେମ୍ରେ ଟିକେ ତାକୁ ଭାଜିଦେବି, ଯେଉଁଠି ତା'ର ଗୋଟେ ବାସ୍ନାଟା ଆସିବା ପର୍ଯ୍ୟନ୍ତ। ତା'ର କଲର୍ ଚେଞ୍ଜ କରିବା ଦରକାର ନାହିଁ, ଜଷ୍ଟ ବାସ୍ନା ଆସିବା ପର୍ଯ୍ୟନ୍ତ ଭଜା ହେବ। ଏଠି ତିନିଟା ଟମାଟୋକୁ ମୁଁ ଆଉ ଅଦା ଗୋଟେ ଅଦା ଖଣ୍ଡେ ଆଉ ତା ସହିତ ଚାରି ପାଞ୍ଚଟି କଞ୍ଚା ଲଙ୍କାକୁ ପୁରାପୁରି ମୁଁ କ'ଣ କରିଛି ନା ଛୋଟ ଛୋଟ କରି ପ୍ରାୟ ଗ୍ରେଟ୍ କରିଦେଇଛି। ଏବେ ପ୍ରେସରରେ ମୋର ମସଲାଟା ଭାଜି ହେଲା ପରେ ତାକୁ କାଢ଼ିଦେଲି। ପ୍ରେସରରେ ତେଲ ଦେଇଦେଲି 5 ଚାମଚ। ତା ତେଲଟା ତାତିଗଲା ପରେ ଏ ଟମାଟୋକୁ ଦେଇଦେଲି, ଟମାଟୋ, ଲଙ୍କା ଆଉ ଅଦାକୁ। ତାକୁ ହାଇ ଫ୍ଲେମ୍ରେ ତାକୁ ମୁଁ କଷିଦେଲି। ହାଇ ଫ୍ଲେମ୍ରେ ବା ମିଡ଼ିୟମ୍ ଫ୍ଲେମ୍ରେ ବି ଚାହିଁଲେ ଆପଣ କଷିପାରିବେ। ତାପରେ ମସଲାଟା କଷି ହେଇଗଲା। କଷିବା ଭିତରେ ଏଥିରେ ଅନ୍ୟ କୌଣସି ମସଲା ଏଥିରେ ହିଁ ପଡ଼େନି। ମୁଁ କେବଳ ଏଠି ଗରମ ମସଲା ଆଦୌ ଆବଶ୍ୟକ ନାହିଁ, କିନ୍ତୁ ମୁଁ ଟିକେ ଦେଇଦେଇଛି, ଯେହେତୁ ଏଠି ବିନା ପିଆଜ ରସୁଣରେ କରୁଛି, ତେଣୁକରି ଦେଇଦେଇଛି। କିନ୍ତୁ ମୋ ମା' ଏଥିରେ ଗରମ ମସଲା ହିଁ ଦିଏନି, ଖାଲି ହିଁ କରେ, ବହୁତ ବଢ଼ିଆ ଲାଗେ। ଲୁଣ ହଳଦୀ ସହିତ ମୁଁ ଟିକେ ଗରମ ମସଲା ଦେଇଦେଲି। ସିଏ ରସୁଣ ହିଁ ପକାଏ, ତ ମୁଁ ଏଠି କାର୍ତ୍ତିକ ମାସ ଯୋଗୁଁ ମୁଁ ରସୁଣଟା ଆଦୌ ବ୍ୟବହାର କରୁନି କଲି। ତା ସହିତ ଏଇଠି ଯେଉଁ ମୁଁ ପଞ୍ଚ ଫୁଟଣକୁ ମୁଁ ଭାଜିକିରି ରଖିଥିଲି, ସେ ପଞ୍ଚ ଫୁଟଣର ଗୁଣ୍ଡ କରିକିରି, ମାନେ ଦରଦର ଗୁଣ୍ଡ ଖଣ୍ଡ କରିଛି, ପୁରା ଫାଇନ୍ ପାଉଡ଼ର କରିନି। ତାକୁ 2 ଚାମଚ ଦେଇଦେଲି। 2 ଚାମଚ ଦେଇ ତାକୁ ବି ଭଲ ଭାବରେ କଷିଦେଲି, ଯେମିତି ତେଲ ପୁରା ଅଲଗା ହେଇଗଲା। ତାପରେ ଏଇ ଯେଉଁ ବୁଟ ଡାଲି ଭିଜା ହେଇଥିଲା ତାକୁ ଦେଇଦେଲି। ତାକୁ ଦେଇକି ତାକୁ ମଧ୍ୟ 5-6 ମିନିଟ୍ ପାଇଁ କଷି ଦେଇକି ସେଥିରେ ମୁଁ ଗରମ ପାଣି ଦେଇଦେଲି। ଗରମ ପାଣି ଦେଇକି ତାକୁ ମୁଁ ଘୋଡ଼େଇ ଦେଲି। ମିଡ଼ିୟମ୍ ଫ୍ଲେମ୍ରେ ପାଞ୍ଚଟା ହୁଇସିଲ୍ ଦେଲା। ପାଞ୍ଚଟା ହୁଇସିଲ୍ ପରେ ତା'ର ଗ୍ୟାସ୍ ସବୁ ରିଲିଜ୍ କରିଗଲା। ରିଲିଜ୍ କରିଗଲା ପରେ ଦେଖନ୍ତୁ ମୋର ଏଠି ଡାଲିର ଅବସ୍ଥା। ଡାଲିଟା ସିଝି ଯାଇଛି, କିନ୍ତୁ ଫିଟିନି। ଏବେ ତାକୁ ଚର୍କିରେ ଟିକେ ଘାଣ୍ଟି ଦେଲି। ଘାଣ୍ଟି ଦେଲା ଫଳରେ ଡାଲିଟା ପୁରାପୁରି ବହଳିଆ ଟିକେ ହେଇଗଲା, ଯେଉଁଟାକି ଭଲ ଲାଗିବ। ଆମର ପୁରୀ, ପରଟା ଯେଉଁଥିରେ ବି ଖାଇବେ ଭଲ ଲାଗିବ। ଏବେ ଗୋଟେ ମୋର ତଡ଼କା କଚୁଡ଼ିଟା ବସେଇଦେଲି। ସେଥିରେ ମୁଁ ପଞ୍ଚ ଫୁଟଣ, ଲଙ୍କା ଆଉ ହେଙ୍ଗୁ, ଆପଣ ଚାହିଁଲେ ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମଧ୍ୟ ଦେଇପାରିବେ। ଆଗ ମୁଁ ଲଙ୍କା, ହେଙ୍ଗୁ ଆଉ ପଞ୍ଚ ଫୁଟଣ ଦେଇଦେଲି। ପଞ୍ଚ ଫୁଟଣ ଫୁଟିଗଲା ପରେ ସେଠି ମୋର ଘର ତିଆରି ଘିଅ ଦେଇଦେଲି। କଥାରେ କହନ୍ତି, ଘିଅ ପୋଡ଼ିଗଲେ ଛି। ତେଣୁକରି ଏଇଟା ଘର ତିଆରି ଘିଅ ଯେହେତୁ, ତେଣୁ ଟିକେ ତାକୁ ମୁଁ ଆଗ ଦେଇଦେଲି। ପଛରେ ବି ବେଳେବେଳେ ଦେଇକିରି କରେ, ମାନେ ଆଗ ଘିଅ ଦେଇ ପଛରେ ଫୁଟଣ ପକାଇ ଫୁଟାଏ। କିନ୍ତୁ ଆଜି ଭାବିଲି ଆଗ ଫୁଟଣ ଫୁଟେଇ ପଛରେ ଘିଅ ଦେବି। ତାପରେ ତାର ତଡ଼କା ହେଇଗଲା। ତଡ଼କା କରିଦେଇକି ତାକୁ ଘୋଡ଼େଇ ଦେଇଛି, ଘୋଡ଼େଇ ଦେଲି। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଆଚାରୀ ଡାଲି। ଉପରେ ଟିକେ ଦେଇଦେଲି ଆମର ଗରମ ମସଲା ଏବଂ ଧନିଆ ପତ୍ର। ପ୍ରସ୍ତୁତ ହେଇଗଲା ଆଚାରୀ ଡାଲି। ଆପଣ ଅରୁଆ ଭାତ, ପୁରୀ, ପରଟା, ଚକୁଳି ସବୁଥିରେ ଖାଇପାରିବେ। କେତେ ସୁନ୍ଦର ଲାଗିବ, ବହୁତ ବଢ଼ିଆ ଲାଗିବ। ଟିକେ ଖଟା ଖଟା ଲାଗିବ, ବହୁତ ବଢ଼ିଆ ଲାଗିବ। ତେଣୁ ମୁଁ ଆଜି ପୁରୀ କରିଥିଲି ମୁଁ ଖାଇବା ପାଇଁ, ତେଣୁକରି ପୁରୀ ସହିତ ମୁଁ ଏ ଆଚାରୀ ଡାଲି ଖାଉଛି। ଆପଣମାନେ ବି ଥରେ କରନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଉପରେ ଟିକେ ଲେମ୍ବୁ ଚିପୁଡ଼ିବାକୁ ଜମା ଭୁଲିବେନି। ଆଉ ଟିକେ ଲେମ୍ବୁ ଚିପୁଡ଼ିଲେ ତା ଟେଷ୍ଟଟା ଆହୁରି ବଢ଼ିଯିବ, ଆହୁରି ବଢ଼ିଆ ଲାଗିବ। ଆଉ ଥରେ ଖାଇକି ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ପୁଣି କାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।